କେନ୍ଦ୍ର ସରକାର ପେଟ୍ରୋଲ ଓ ଡିଜେଲ ଉପରୁ ଏକ୍ସାଇଜ୍ ଡ୍ୟୁଟି ହ୍ରାସ କରିବା ଫଳରେ ତୈଳ ଦର କମିଯାଇଛି। ସରକାର ପେଟ୍ରୋଲ ଲିଟର ପିଛା 8 ଟଙ୍କା ଓ ଡିଜେଲ ଲିଟର ପିଛା 6 ଟଙ୍କା ଏକ୍ସାଇଜ୍ ଡ୍ୟୁଟି କମାଇଥିଲେ। ଫଳରେ ପେଟ୍ରୋଲ ଲିଟର ପିଛା 9 ଟଙ୍କା 50 ପଇସା ଓ ଡିଜେଲ ଲିଟର ପିଛା 7 ଟଙ୍କା ହ୍ରାସ ପାଇଥିଲା। ତେବେ ଅଧିକାଂଶ ଲୋକଙ୍କ ମନରେ ଏହି ପ୍ରଶ୍ନ ଉଠୁଥିବ ଯେ କ'ଣ ଏହି ଏକ୍ସାଇଜ୍ ଡ୍ୟୁଟି? ଏହାର ଦାମ କମିଲେ ତୈଳ ଦର କିପରି କମିଯାଉଛି? ପେଟ୍ରୋଲ ଡିଜେଲ ଉପରେ କେନ୍ଦ୍ର ଓ ରାଜ୍ୟ ସରକାର ଟ୍ୟାକ୍ସ ଲାଗୁ କରିଥାନ୍ତି। ରାଜ୍ୟ ସରକାର ଭ୍ୟାଲ୍ୟୁ ଆଡେଡ୍ ଟ୍ୟାକ୍ସ ବା ଭାଟ୍ ଲାଗୁ କରୁଥିବା ବେଳେ କେନ୍ଦ୍ର ସରକାର ଏକ୍ସାଇଜ୍ ଡ୍ୟୁଟି ଲାଗୁ କରିଥାନ୍ତି। ଏକ୍ସାଇଜ୍ ଡ୍ୟୁଟିକୁ ଏକ୍ସାଇଜ୍ ଟ୍ୟାକ୍ସ ମଧ୍ୟ କୁହାଯାଏ। ଏହା ହେଉଛି ଦେଶ ମଧ୍ୟରେ ବିଭିନ୍ନ ସାମଗ୍ରୀର ଉତ୍ପାଦନ ଓ ତା'ର ବିକ୍ରି ଉପରେ କେନ୍ଦ୍ର ସରକାରଙ୍କ ଦ୍ୱାରା ଲାଗୁ ହେଉଥିବା ଟ୍ୟାକ୍ସ। ଏହା ଏକ ପ୍ରକାରର ଅପ୍ରତ୍ୟକ୍ଷ ଟ୍ୟାକ୍ସ ଅଟେ। ଏକ୍ସାଇଜ୍ ଡ୍ୟୁଟିକୁ ଏବେ ସେଣ୍ଟ୍ରାଲ ଭ୍ୟାଲ୍ୟୁ ଆଡେଡ୍ ଟ୍ୟାକ୍ସ ମଧ୍ୟ କୁହାଯାଉଛି। କୌଣସି ବସ୍ତୁ ନିର୍ମାତା ନିଜର ଉତ୍ପାଦ ଉପରେ ଲାଗୁ ହୋଇଥିବା ଏକ୍ସାଇଜ୍ ଡ୍ୟୁଟି ସହ ଅନ୍ୟ ଟ୍ୟାକ୍ସକୁ ଯୋଡ଼ି କରି ଆଦାୟ କରିଥାଏ। ପରେ ନିର୍ମାତା ନିଜର ଉତ୍ପାଦ ଉପରେ ଗ୍ରାହକଙ୍କଠାରୁ ଆଦାୟ କରୁଥିବା ଏକ୍ସାଇଜ୍ ଡ୍ୟୁଟିକୁ ସରକାରଙ୍କ ପାଖରେ ଜମା କରିଥାଏ। ଏହାଦ୍ୱାରା ସରକାରଙ୍କୁ କୋଟି କୋଟି ଟଙ୍କାର ଲାଭ ମିଳିଥାଏ। ଭାରତରେ ସର୍ବପ୍ରଥମେ 1944 ମସିହା ଜାନୁଆରୀ 26ରେ ଏକ୍ସାଇଜ୍ ଡ୍ୟୁଟି ଲାଗୁ ହୋଇଥିଲା। ଭାରତ ଅଶୋଧିତ ତୈଳ ଆମଦାନୀ କରିବା ପରେ ତାକୁ ପ୍ରୋସେସିଂ କରି ପେଟ୍ରୋଲ ଡିଜେଲ ପ୍ରସ୍ତୁତ କରିଥାଏ। ଦେଶରେ ତେଲର ଦର କେନ୍ଦ୍ର ଓ ରାଜ୍ୟ ଦ୍ୱାରା ଲାଗୁଥିବା ଟ୍ୟାକ୍ସ ଉପରେ ନିର୍ଭର କରେ। ଏକ୍ସାଇଜ୍ ଡ୍ୟୁଟି ଓ ଭାଟ୍ ପେଟ୍ରୋଲ ପମ୍ପରେ ମିଳୁଥିବା ଇନ୍ଧନ ମୂଲ୍ୟର ପାଖାପାଖି ଅଧା ହୋଇଥାଏ। କେନ୍ଦ୍ର ଓ ରାଜ୍ୟ ଲାଗୁଥିବା ବିଭିନ୍ନ ପ୍ରକାର ଟ୍ୟାକ୍ସ ଫାଇନାଲ ମୂଲ୍ୟର 24ରୁ 26% ହୋଇଥାଏ। ରାଜ୍ୟର ଟ୍ୟାକ୍ସ ଅଲଗା ହୋଇଥିଲେ ହେଁ ଏହା ଫାଇନାଲ ମୂଲ୍ୟର 20ରୁ 25% ହୋଇଥାଏ। ଏହି କାରଣରୁ ପେଟ୍ରୋଲ ଡିଜେଲ ମୂଲ୍ୟ ଜନତାଙ୍କ ପାଇଁ ମହଙ୍ଗା ହୋଇଥାଏ।